Hello friends, welcome to my channel, My Mini Village Garden. ଆପଣମାନେ ଦେଖିଥିବେ, ଆମ ଗାର୍ଡ଼େନରେ ଯେଉଁ ମହୋଗାନୀ ଗଛ ସବୁ ଲଗା ହେଇଥିଲା, ସେ ପ୍ରାୟ 10ରୁ 11 ମାସ ଭିତରେ କେମିତି ଗ୍ରୋଥ୍ ହେଇଛି। ପୂର୍ବ ଭିଡ଼ିଓ ସବୁ ଆପଣ ଦେଖିଥିବେ ଯଦି, ସେଥିରେ ଦେଖିଥିବେ। ତ ଏଇ ମହୋଗାନୀ ଗଛ ଦେଖିକିରି ଜଣେ ଭାଇ ମୋତେ ରିକ୍ୱେଷ୍ଟ କଲେ କି ତାଙ୍କ ପାଇଁ କିଛି ଗଛ ମଗେଇବା ପାଇଁ। ମୁଁ ତାଙ୍କ ପାଇଁ କିଛି ଗଛ ମଗେଇଛି। କାଲକାଟାରୁ ସେ ଗଛ ଆସିକିରି ପହଞ୍ଚୁଛି। ତେବେ ସେ ଗଛ ସବୁ କେମିତି କ'ଣ ପ୍ୟାକେଜିଂ ହେଇକିରି ଆସିଛି, କେଉଁ କଣ୍ଡିସନରେ ଆସିକି ପହଞ୍ଚୁଛି, ମୁଁ ଏବେ ଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ମୁଁ ଆସନ୍ତୁ ଦେଖିବା, ସେଇଠୁ କଲେକ୍ଟ କରିବା ଆଉ ଆଣିଲା ପରେ ପ୍ୟାକେଜ୍ ଅନବକ୍ସିଂ କରିବା, ଦେଖିବା ଗଛର କଣ୍ଡିସନ୍ ସବୁ କେମିତି ଅଛି। ତେବେ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ସବୁ ପାର୍ସଲ ରୁମ୍ ଯେଉଁ ଅଛି, ସେଇଠି ସେ ଦେଖନ୍ତୁ, ସବୁ ପାର୍ସଲ ସବୁ କେମିତି ଗଦା ହେଇଛି। ଏଇ ଜାଗାରେ ହିଁ ଆମର ପାର୍ସଲ ବି ଅଛି। ଆଉ ଏଇ ଯେଉଁ ପ୍ୟାକେଟ୍ ସବୁ ଦେଖୁଛନ୍ତି ଆପଣ, ଏଇ ସବୁ ପ୍ରାୟ ସବୁ ଗଛ ସବୁ ଆସିଛି ଟ୍ରାନ୍ସପୋର୍ଟ ହେଇକିରି, ସବୁ କିଛି କ୍ୟାରେଟ୍ରେ ଆସିଛି। ଆଉ ଏଇ ଯେଉଁ ଲମ୍ବା ହେଇକି ଯେଉଁ ପ୍ୟାକେଟ୍ଟା ଅଛି, ସେଇଟା ଆମ ପ୍ୟାକେଜଟା। ସେଇଟା ମୁଁ ଜାଣିପାରିଲି, କାରଣ ମୋତେ ହ୍ୱାଟ୍ସଆପ୍ରେ ପ୍ରଥମରୁ ସେ ଫଟୋଟା ପାଇଯାଇଥିଲି। ତ ଏବେ ଆମକୁ ସେ ଏଜେଣ୍ଟକୁ ୱେଟ୍ କରିବାକୁ ପଡ଼ିବ, ସେ ଏଜେଣ୍ଟ ଆସିଲେ ଦେବ। ଏବେ ସେ ଏଜେଣ୍ଟ ଆସିଗଲେଣି। ଏବେ ସେ ପ୍ୟାକେଟଟାକୁ ଆମକୁ ନେଇକରି ସେଠି ଦେଖିବାକୁ ପଡ଼ିବ କାଉଣ୍ଟରରେ। ସେ ରିସିପ୍ଟ ଦେଖେଇଲା ପରେ ସେ ଆମକୁ ଛାଡ଼ିବେ। ଏବେ ଦେଖେଇଦେଲେ, ମୁଁ ସେ ଏବେ କାଉଣ୍ଟର ନେଇ ଆସିଲି। ଏବେ ଗୋଟେ ଅଟୋ କରିକିରି ମୁଁ ନେଇକିରି ଆସୁଛି ଘରକୁ। ଏବେ ଆସି ଘରେ ପହଞ୍ଚିଗଲା। ଏ ପ୍ୟାକେଟ୍ ଦେଖନ୍ତୁ, ପୁରା 5 ଫୁଟ ଭଳିଆ ହାଇଟ୍ ଅଛି। କେତେ ଭଲସେ ତାକୁ ପ୍ୟାକେଜ୍ କରାହେଇକିରି ଆସିଛି। ଜଣେ ଭାଇ ଏଇଠି ଅଛନ୍ତି, ମୁଁ ତାଙ୍କୁ କହୁଛି ତାଙ୍କର ଟିକେ ହେଲ୍ପ ନେବା, ସେ ଟିକେ ଖୋଲାଖୋଲି କରିଦେବେ ଆଉ ଦେଖିବା କେମିତି ସବୁ ଅଛି। ପ୍ୟାକେଟ୍ ବହୁତ ଭଲ ଭାବରେ ଯେଉଁ ପ୍ୟାକେଜିଂ ହେଇକିରି ଆସିଛି କି ଜଣେ ଚାହିଁଲେ ବି ତା ଭିତରୁ ଗୋଟେ ଦୁଇଟା ଗଛ ଖୋଲିକି ନେଇପାରିବନି, କାରଣ ତାକୁ ପୁରା କାଟିବାକୁ ପଡ଼ିବ, କାଟିକି ନେବାକୁ ପଡ଼ିବ। ତ ସେଭଳି କାମ କେହି କରିବେନି। ତେଣୁ ବହୁତ ସେଫ୍ଟିରେ ସେ ଆସିକି ପହଞ୍ଚି ଯାଇଛି ଆମର। ଦେଖନ୍ତୁ, ତାକୁ ଆମେ କାଟିକି ଫାଷ୍ଟ ବାହାର କରିଦେବା ସବୁତକ। ଏ ମହୋଗାନୀ ଗଛ ଆମର ଓଡ଼ିଶାରେ କୌଣସି ଜାଗାରେ କାହିଁ ମୁଁ ଜାଣିପାରୁନି କେଉଁଠି ଆଭେଲେବୁଲ୍ ଅଛି ବୋଲି। ସେଥିପାଇଁ କାଲକାଟାରୁ ମଗାଇବାକୁ ପଡ଼ୁଛି ବାଧ୍ୟ ହେଇକିରି। ଏବେ ତା ମୂଳ ଗୁଡ଼ାକୁ ସବୁ ସେଟ୍ କରାହେଇଛି ଗୋଟେ ଜାଗାରେ, ଅଗଟା ଅଛି ଉପରେ ଅଛି। ତା ଭିତରେ ତାକୁ ନ କାଟିଲେ ହିଁ ସେ ବାହାରିବନି।
ସେଫ୍ଟି ପାଇଁ ସେ କରିଛି ଆଉ।
ଏ ଗଛ ଟ୍ରାନ୍ସପୋର୍ଟରୁ ଟ୍ରେନରେ ଆସୁଛି ଯେଉଁ, ତାକୁ ସେଇଠୁ ଆଣିବାଟା ହେଉଛି ସବୁଠୁ ବଡ଼ ଡିଫିକଲ୍ଟ, କାରଣ ଏ ଗଛ ଆପଣ ବାଇକ୍ରେ ନେଇକି ଆସିପାରିବେନି, ତାକୁ ଗାଡ଼ି କରିକି ଆଣିବାକୁ ପଡ଼ିବ, ଅଟୋ କରିକି ଆଣିବାକୁ ପଡ଼ିବ। 5 ଫୁଟ ଭଳିଆ ହାଇଟ୍। ଫାଷ୍ଟ ଟାଇମ୍ ମୁଁ ଯେଉଁ ମଗେଇଥିଲି, ସେଇଟା କ୍ୟାରେଟ୍ରେ ଆସିଥିଲା, ଜମା 1.5 ଫୁଟରୁ 2 ଫୁଟର ଗଛ ଥିଲା ଏବଂ ତାର ଗ୍ରୋଥ୍ ବି ଦେଖୁଛନ୍ତି ଆପଣ। ତେଣୁ ଏଇଟା ଟିକେ ତାଠୁ ବଡ଼ ଗଛ ଆସିଛି। ଏ ଦେଖନ୍ତୁ, କେମିତି ବାଉଁଶ ତିନି ପଟେ ଦିଆଯାଇଛି, ମଝିରେ ପଟି ଖୋଳ ଦିଆଯାଇକିରି, କାର୍ଟୁନ୍ ଦିଆଯାଇକିରି ତାକୁ ସେଟ୍ କରାହେଇଛି। ଗଛ ପୁରା ସେଫ୍ଟି, ଆପଣ ତଳ ଉପର ତାପରେ ଜଣେ ଚଢ଼ିଗଲେ ବି କିଛି ଗଛର କିଛି ହେବନି। ନିଜେ ଦେଖିପାରୁଥିବେ ପ୍ୟାକେଜିଂ କେତେ ସୁନ୍ଦର ଭାବରେ ହେଇଛି।
ସେଇଟା ସେତିକି ଥାଉ।
ସେ ଉପରଟାକୁ ଖୋଲିଦେବା ଏବଂ ତାକୁ କାଟିକିରି ବାହାର କରିବା ଗୋଟେ ଗୋଟେ ଗଛ, କାରଣ ଦିନେ 2 ଦିନ ଲାଗିଥିବ ସେ ପ୍ୟାକିଂ କରି ଆସିବା ଭିତରେ, ପ୍ରୋସେସିଂରେ 2-3 ଦିନ ଟାଇମ୍ ଲାଗିଯାଉଛି। ତ ତା ଭିତରେ ତାକୁ ବାହାର କରି ସବୁ ପାଣି ସବୁ ଦେବାକୁ ପଡ଼ିବ ଏବେ, ନହେଲେ ସେ ଗଛ ଖରାପ ହେଇଯାଇପାରେ। ଏବେ ଆସନ୍ତୁ, ଗୋଟି ଗୋଟି ସବୁ ବାହାର କରିଦେବା। ଏବେ ବାହାରିଗଲା ଗଛ ସବୁ। ଏ ଦେଖନ୍ତୁ, ଗଛକୁ ମୁଁ ସବୁ ଗୋଟେ ଜାଗାରେ ସବୁ ସାଇଜ୍ କରି ସେଟ୍ କରି ରଖିଦେଉଛି। ତାକୁ ରଖିଦେଲା ପରେ ସେ ଭାଇ ଆସିବେ ସକାଳ, କାଲି ସକାଳେ ଆସିବେ, ତାକୁ ନେଇଯିବେ। ନେଇଗଲା ପରେ ମୋର ଗୋଟେ ରେସ୍ପନ୍ସିବିଲିଟି ସରିଯିବ।
ତ ଏବେ ତ ଆପଣ ଦେଖିଲେ ସବୁ, ଏ ଗଛ ସବୁ ଦେଖିଲେ, ଖୋଲା ହେଇଛି, ଭଲ କଣ୍ଡିସନରେ ଆସିଛି। କିଛି ଗଛ ଯଦି ପତ୍ର ଟିକେ ଝାଉଁଳି ଯାଇଛି, ସେ କିଛି ଅସୁବିଧା ହେବନି। ଗୋଟେ ମାତ୍ର ଗଛ ତାର ମାଟିରୁ ମାଟି ଟିକେ ଖସି ଯାଇଥିଲା, ତାକୁ ମୁଁ ବି ଗୋଟେ ପଲିଥିନରେ ରଖି ମାଟି ରଖିଦେଇଛି। ତ ଏଇ ଗଛକୁ ମୁଁ ତାକୁ ପାଣି ଦେଇକି ରଖିଛି। ସକାଳେ ପାଣି ଦେଲି, ସନ୍ଧ୍ୟାବେଳେ ଦେବି, ସେ କାଲି ସକାଳୁ ଆସିକିରି ନେଇଯିବେ। ତ ଆପଣମାନେ ଦେଖିଲେ କି କେତେ ଭଲ କଣ୍ଡିସନରେ, କେତେ ଭଲ ପ୍ୟାକେଜିଂରେ ଗଛ ସବୁ ଆସିଛି। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆମେ ଗଛ ମଗାଇବା, ପୁଣି ଆପଣଙ୍କୁ ଦେଖେଇବି ଏ ଗଛ। ପୁଣି ସେ ଭାଇଙ୍କୁ କହିବି, ତାଙ୍କର ସେ 3 ମାସ ପରେ ମୋତେ ଭିଡ଼ିଓ କରି ଦେଖେଇବେ, ଗଛର କେତେ ଗ୍ରୋଥ୍ ହୋଇଛି, ଆପଣ ନିଜେ ବି ଦେଖିପାରିବେ। So thank you for watching the video. Please like, share and subscribe my channel. Comment ମାଧ୍ୟମରେ ମୋତେ ଆପଣ ନିଜର ମତାମତ ମଧ୍ୟ ଦେଇପାରିବେ। Thank you.